ପୀତବାସ ହତ୍ୟା ମାମଲା,ପୂର୍ବତନ କର୍ପୋରେଟର ଏବଂ ଛାତ୍ର ନେତାଙ୍କର ସମ୍ପୃକ୍ତି। ହାଇ ପ୍ରୋଫାଇଲ ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ମାମଲାର ନୂଆ ମୋଡ଼। ହତ୍ୟାକାଣ୍ଡରେ ବ୍ରହ୍ମପୁରର ଜଣେ ପୂର୍ବତନ କର୍ପୋରେଟର ଏବଂ ଛାତ୍ର ନେତାଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଛି। ରାତି ଅଧିଆ ସମ୍ପୃକ୍ତ କର୍ପୋରେଟରଙ୍କୁ ଉଠାଇ ଆଣି ଜେରା କରିଛି ପୋଲିସ। ରାଜ୍ୟରୁ ଧରାପଡ଼ିଥିବା 8 ଜଣ ଅଭିଯୁକ୍ତଙ୍କ ସହିତ ସେହି କର୍ପୋରେଟରଙ୍କର ବି ସମ୍ପର୍କ ରହିଛି। ଏବେ ତାହା ଉପରେ ସମସ୍ତଙ୍କର ମଧ୍ୟ ନଜର ରହିଛି। ସେହିଭଳି ବ୍ରହ୍ମପୁରର ଜଣେ ଛାତ୍ର ନେତାଙ୍କୁ ଦିଲ୍ଲୀରୁ ବାଛି ବର୍ତ୍ତମାନ ବାନ୍ଧି ନେଇଛି ଏବେ ପୋଲିସ। ଯାହା ସୂଚନା ଆସୁଛି, ହାଇ ପ୍ରୋଫାଇଲ ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ମାମଲାର ନୂଆ ମୋଡ଼ ଦେଖାଦେଇଛି। ହତ୍ୟାକାଣ୍ଡରେ ବ୍ରହ୍ମପୁରର ଜଣେ ପୂର୍ବତନ କର୍ପୋରେଟର ଏବଂ ତାଙ୍କ ସହିତ ଛାତ୍ର ନେତାଙ୍କର ସମ୍ପୃକ୍ତି ବର୍ତ୍ତମାନ ସାମ୍ନାକୁ ଆସୁଛି। ରାତି ଅଧିଆ ସମ୍ପୃକ୍ତ କର୍ପୋରେଟରଙ୍କୁ ଉଠାଇ ଆଣି ଜେରା କରିଛନ୍ତି ପୋଲିସ। ରାଜ୍ୟରୁ ଧରାପଡ଼ିଥିବା ବର୍ତ୍ତମାନ 8 ଜଣ ଅଭିଯୁକ୍ତଙ୍କ ସହିତ ସେହି କର୍ପୋରେଟରଙ୍କର ମଧ୍ୟ ସମ୍ପର୍କ ରହିଛି ବୋଲି ତାହା ଉପରେ ଏବେ ନଜର ରଖାଯାଉଛି। ସେହିଭଳି ଭାବରେ ବ୍ରହ୍ମପୁରର ଜଣେ ଛାତ୍ର ନେତାଙ୍କୁ ସିଧାସଳଖ ଦିଲ୍ଲୀରୁ ବାନ୍ଧିଛନ୍ତି ଏବେ ପୋଲିସ। ସମ୍ପୃକ୍ତ ଛାତ୍ର ନେତାଙ୍କର ମୋବାଇଲ ଏବଂ ସିମ୍ ବି ଜବତ କରାଯାଇଛି। ତେବେ ଦୁଇ ଜଣଙ୍କୁ ଗତ 2 ଦିନ ହେଲା ଅଟକ ରଖି ପୋଲିସ ପଚରାଉଚରା କରୁଛି। ଏମାନଙ୍କ ସହିତ ଦୁଇ ଜଣ କ୍ରିମିନାଲକୁ ମଧ୍ୟ ଅଟକ ରଖି ପଚରାଉଚରା କରାଯାଉଛି। ହତ୍ୟାକାଣ୍ଡରେ ବ୍ୟବହୃତ କିଛି ଦାମୀ ଗାଡ଼ି, ବାଇକ୍ ବି ପୋଲିସ ହାତରେ ଲାଗିଥିବା ସୂଚନା ମଧ୍ୟ ମିଳୁଛି। ଅନ୍ୟପଟେ ଗତକାଲି 11 ଜଣଙ୍କୁ ମଧ୍ୟ ଜେରା କରୁଥିବା ପୋଲିସ ରାତି ଚାରି ଜଣଙ୍କୁ ବର୍ତ୍ତମାନ ରାତି ତମାମ ଚାରି ଜଣମାନଙ୍କୁ ବର୍ତ୍ତମାନ ଯାହା ଶୁଣାକୁ ମିଳୁଛି, ସେମାନଙ୍କୁ ଛାଡ଼ି ଦିଆଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା 7 ଜଣଙ୍କୁ ଜେରା କରାଯାଉଛି। ବ୍ରହ୍ମପୁର ପୋଲିସ ରିଜର୍ଭ କାର୍ଯ୍ୟାଳୟ ପରିସରରେ ବର୍ତ୍ତମାନ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛି ତଦନ୍ତକାରୀ ଟିମ୍। ତେବେ 7 ଜଣଙ୍କ ମଧ୍ୟରେ ଅଛନ୍ତି ବିହାରର ପୋଲିସ ଉଠାଇ ଆଣିଥିବା ତିନି ଅପରାଧୀଙ୍କ ସମେତ ଅନ୍ୟ ରାଜ୍ୟରୁ ଆସୁଥିବା ଅଭିଯୁକ୍ତ। ଖୁବ୍ ଶୀଘ୍ର ହତ୍ୟାକାଣ୍ଡ ଉପରେ ଖୁଲାସା ହେବ ବୋଲି ସୂଚନା ଦେଇଛନ୍ତି crime branch. Bureau report, Odisha press live.